ଭଗବାନ ଶ୍ରୀହରିଙ୍କର ତାଙ୍କର ନାମ କୀର୍ତ୍ତନକୁ ଯଜ୍ଞ ଆକାରରେ ମଧ୍ୟ କରାଯାଏ, ଯାହାକି ଅଖଣ୍ଡ ହରିନାମ ଯଜ୍ଞ କରାଯାଏ, ଅଖଣ୍ଡ ହରିନାମ ସଂକୀର୍ତ୍ତନ। ତାକୁ ଆମର ଅଷ୍ଟମ ପ୍ରହର, 16 ପ୍ରହର, 24 ପ୍ରହର, 48 ପ୍ରହର ଭାବରେ ଯେଉଁ ଅଖଣ୍ଡ ହରିନାମ ସଂକୀର୍ତ୍ତନ କରାଯାଏ। ସେଇ ଯେଉଁ ହରିନାମ ସଂକୀର୍ତ୍ତନରେ ଆମେ ଆଜି ଜାଣିବା ଯେ ଦଧି ଭଙ୍ଗ କରାଯାଏ। ସେଇ କାର୍ଯ୍ୟକ୍ରମରେ ନାମ ମାନେ ନାମ ଯଜ୍ଞକୁ ବା ନାମ ସଂକୀର୍ତ୍ତନକୁ ମଧ୍ୟ, ଅଖଣ୍ଡ ହରିନାମ ସଂକୀର୍ତ୍ତନକୁ ମଧ୍ୟ ଯଜ୍ଞର ଆଖ୍ୟା ଦିଆଯାଇଛି। ଆମର ବିଭିନ୍ନ ପ୍ରକାରର ଯଜ୍ଞ କରାଯାଏ। ଆମେ ଅଧିକାଂଶ ଆମେ ଦେଖୁ ଯେ ହୋମ ଯଜ୍ଞ, ଯେଉଁଠି ଆମର ଆହୁତି ଦିଆଯିବ, ତାକୁ ମଧ୍ୟ ତାକୁ ବିଶେଷ ଭାବରେ ଆମେ ଯଜ୍ଞ ଭାବରେ ଜାଣୁ। କିନ୍ତୁ ତା ସହିତ ମଧ୍ୟ ଆମର ଗୃହସ୍ଥମାନଙ୍କ ପାଇଁ ପଞ୍ଚ ଯଜ୍ଞର ମଧ୍ୟ ବିଧାନ କରାଯାଇଛି। ଦେବଯଜ୍ଞ, ତାପରେ ଋଷି ଯଜ୍ଞ, ପିତୃଯଜ୍ଞ, ନୃ ଯଜ୍ଞ, ଭୂତ ଯଜ୍ଞ, ଏଇଭଳି ଭାବରେ ଗୃହସ୍ଥମାନଙ୍କ ପାଇଁ ପଞ୍ଚଯଜ୍ଞ। ସେଇଭଳି ଭାବରେ ଅତୀତରେ ଆମର ଯେଉଁ ମାନେ ରାଜା ମହାରାଜା ମାନେ ସେମାନେ ଅଶ୍ୱମେଧ ଯଜ୍ଞ କରୁଥିଲେ, ପୁତ୍ରକାମେଷ୍ଟି ଯଜ୍ଞ ମଧ୍ୟ ସେମାନେ କରୁଥିଲେ, ରାଜସୂୟ ଯଜ୍ଞ କରୁଥିଲେ। ଏଇଭଳି ଆହୁରି ଅନେକ ପ୍ରକାରର ଯଜ୍ଞ ରହିଛି। ସେଥିମଧ୍ୟରୁ ଆମର ଏଇ ଯେଉଁ କଳିଯୁଗରେ କିନ୍ତୁ ନାମ ଯଜ୍ଞର ଅଧିକ ପ୍ରାଧାନ୍ୟ ରହିଛି। ତେଣୁ ନାମର ଯଜ୍ଞ ଆମର ବିଶେଷ ଭାବରେ ଏଇ ଯେଉଁ ଚୈତନ୍ୟ ମହାପ୍ରଭୁ ସେ ଯେଉଁ ନାମ ସେ ପ୍ରଚାର କରିଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ 16 ନାମ ୟା ଭିତରେ ରହିଛି, 32 ଅକ୍ଷର 16 ନାମ, ଆମର 16 ପ୍ରକାରର ମନୁଷ୍ୟ ମଧ୍ୟରେ ଥିବା 16 ପ୍ରକାରର ଦୋଷ ବା ଅବଗୁଣକୁ ତାକୁ ଦୂର କରିବା ପାଇଁ ଏଭଳି ଏକ ନାମ, 16 ନାମ ଏଥିରେ ରଖାଯାଇଛି। ଏଥିରେ ହରେ ଅଛନ୍ତି। କେତେକ କହନ୍ତି ହରେ ହେଉଛନ୍ତି ରାଧା ବା କୃଷ୍ଣଙ୍କର ତାଙ୍କର ହ୍ଲାଦିନୀ ଶକ୍ତି, ଏବଂ ତାପରେ ରାମ କୃଷ୍ଣ ଏଇଭଳି ଭାବରେ ଅଛନ୍ତି। କିନ୍ତୁ ହରେ ମଧ୍ୟ ଆହୁରି କୁହାଯାଏ ଯେ ସେ ହରଣ କରନ୍ତି ମନୁଷ୍ୟର ପାପ ତାପ କଳୁଷ କାଳିମାକୁ ହରଣ କରିବା କାରଣରୁ ସେ ହେଉଛନ୍ତି ହରେ, ବା ହରିଙ୍କୁ ମଧ୍ୟ ସମ୍ବୋଧନ କରାଯାଏ ହରେ। ଆହୁରି ମଧ୍ୟ କେତେକ କହନ୍ତି ସେ ହେଉଛନ୍ତି ନୃସିଂହ, ସପ୍ତଯୁଗର ନୃସିଂହ। ସପ୍ତଯୁଗରେ ଯେଭଳି ଭାବରେ ଭାଗବତରେ ଜଗନ୍ନାଥ ଦାସ ପ୍ରଥମେ ଲେଖିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ତେଣୁ ସେ ଯେଉଁ ନୃସିଂହଙ୍କର ନାମ ଯେ କି ଆମର ଯଦି ଦେଖିବା ଶ୍ରୀକ୍ଷେତ୍ରରେ ମଧ୍ୟ ନୃସିଂହ କ୍ଷେତ୍ର ଭାବରେ ଯେଉଁ ଆମର ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଥମେ ସେ ଯଜ୍ଞ ନୃସିଂହଙ୍କର ଏଇଠି ଆରାଧନା କରିଥିଲେ। ପ୍ରଥମେ ଏଇ ଯେଉଁ ନୀଳାଚଳ ଧାମରେ ଏଇ ଯେଉଁ ଦାରୁ ବ୍ରହ୍ମଙ୍କୁ ସ୍ଥାପନ କରିବା ପୂର୍ବରୁ ସେ ମାନେ ନୃସିଂହଙ୍କର ମାନେ ତାଙ୍କର ଆରାଧନା ସେ କରିଥିଲେ। ତେଣୁ ନୃସିଂହ ହେଉଛନ୍ତି ସତଯୁଗର ସେ ଆଦି ଦେବତା, ଆଦି ନାରାୟଣ ଭାବରେ ତାଙ୍କର ଆରାଧନା କରାଯାଏ। ତେଣୁ ଏଇ ନାମରେ ପ୍ରଥମେ ଯେଉଁ ନୃସିଂହ, ଯିଏକି ତାଙ୍କରି ନାମ ହରେ, ହରି ଭାବରେ ସେ ମାନେ ବିଦାରଣ କରିଛନ୍ତି। ଯେ ଯେଭଳି ଭାବରେ ହିରଣ୍ୟକଶ୍ୟପର ତାଙ୍କର ବକ୍ଷକୁ ବିଦାରଣ କରିଛନ୍ତି, ସେ ମଧ୍ୟ ଏଇଭଳି ଭାବରେ ଶିକ୍ଷା ଦିଏ ଯେ ମନୁଷ୍ୟର ପାପ ତାପକୁ ହରଣ କରିବା କାରଣରୁ ସେ ହେଉଛନ୍ତି ହରି ବା ନୃସିଂହ। ସେଇଥିପାଇଁ ତାଙ୍କୁ ହରି ହରି ଭାବରେ ସମ୍ବୋଧନ କରାଯାଏ। ଏଇଭଳି ଭାବରେ ଆମର ଅଖଣ୍ଡ ହରିନାମ ସଂକୀର୍ତ୍ତନ ହୁଏ ଏ ଯେଉଁ ନାମଯଜ୍ଞରେ। ତାପରେ ପ୍ରଥମେ ତ ଅଧିବାସ ହୁଏ। ଅଧିବାସ କରିସାରିବା ପରେ ନାମଯଜ୍ଞ ହୁଏ, ଅଖଣ୍ଡ ହରିନାମ ସଂକୀର୍ତ୍ତନ ପରେ ତାପରେ ଗୋଟେ କାର୍ଯ୍ୟକ୍ରମ ରହିଛି, ଦଧି ଭଙ୍ଗ କରାଯାଏ। ଦଧି ଭଙ୍ଗ କ'ଣ ନା ସେ କ୍ଷୀର ରଖାଯାଏ, ସେଥିରେ ମାନେ ବିଭିନ୍ନ ମାନେ ସୁବାସିତ ଦ୍ରବ୍ୟ ସେ କ୍ଷୀରରେ ମିଶ୍ରଣ କରାଯାଏ। ତାପରେ ସେଥିରେ ମଧ୍ୟ ଶର୍କରା ରଖାଯାଏ ଏବଂ ତାକୁ ରଖିବା ପରେ ସେ କ'ଣ ହୁଏ, ନାମଯଜ୍ଞ ଶେଷରେ ସେ ଦହିରେ ପରିଣତ ହୁଏ ଏବଂ ଭକ୍ତମାନେ ସେ କ'ଣ କରନ୍ତି, ସେ ଦହିକୁ ତାକୁ କ'ଣ କରନ୍ତି, ଦହି ହାଣ୍ଡିକୁ ସେ ଶୋଭାଯାତ୍ରାରେ ତାକୁ ଆନନ୍ଦ ଉଲ୍ଲାସର ସହିତ ସେ କ'ଣ କରନ୍ତି, ଭକ୍ତମାନେ ବୁଲନ୍ତି, ରାଧାକୃଷ୍ଣଙ୍କର ତାଙ୍କର ଦିବ୍ୟ ଲୀଳାକୁ ଗାନ କରନ୍ତି। ତା ସହିତ ଶେଷରେ ସେ ଦହି ହାଣ୍ଡିକୁ ଭାଙ୍ଗିବା ପରେ ସେଥିରେ ସେମାନେ ଗଡ଼ି ଯାଆନ୍ତି। କେତେକ କହନ୍ତି ଯେ ଏଇ ଯେଉଁ ଲୀଳାଟି ଆରମ୍ଭ ହୋଇଥିଲା ଆମର ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ବାଲ୍ୟ ଲୀଳା, ସେ ଯେଉଁ ବାଲ୍ୟ ଲୀଳାକୁ ସ୍ମରଣ କରିବା ପାଇଁ। କାରଣ ଏଇଠି ଯେଉଁ ହରିନାମ ସଂକୀର୍ତ୍ତନ ହେଉଛି, ସେଠି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ତ ଅଧିକ ଭାବରେ ଉଚ୍ଚାରଣ କରାଯାଉଛି, ରାଧା ନାମ ଉଚ୍ଚାରଣ କରାଯାଉଛି। ରାଧା ମାନେ କ'ଣ ନା ହରେ। ତେଣୁ ଆଉ ଅଷ୍ଟସଖୀ ମାନେ ଅଛନ୍ତି ରାଧାଙ୍କର। ଏଇ ଯେଉଁ ନାମଯଜ୍ଞରେ କାହିଁକି ଅଷ୍ଟସଖୀ ରହିଲେ? ଯଦି ରାଧାଙ୍କର ନାମ ନଥାନ୍ତା, ତାହେଲେ ଏଠି ଅଷ୍ଟସଖୀ ନିୟୋଜିତ ନଥାନ୍ତେ। ଲଳିତା, ବିଶାଖା ଅଛନ୍ତି, ଚିତ୍ରା ଅଛନ୍ତି, ତାପରେ ଇନ୍ଦୁଲେଖା ଅଛନ୍ତି, ଚମ୍ପକଲତା ଅଛନ୍ତି, ରଙ୍ଗଦେବୀ ଅଛନ୍ତି, ତୁଙ୍ଗବିଦ୍ୟା, ସୁଦେବୀ। ଏଇ ଯେଉଁ ଅଷ୍ଟସଖୀ କାହିଁକି ରହିଲେ? ଏମାନେ ହେଉଛନ୍ତି ରାଧାଙ୍କର ସଖୀ। ତେଣୁ ଏଇ ଯେଉଁ ନାମଯଜ୍ଞରେ ଅଷ୍ଟସଖୀଙ୍କର ନିୟୋଜିତ ହେବାର କାରଣ କ'ଣ ନା ଏଇଠି ଏଇ ନାମରେ ମଧ୍ୟ ରାଧା, ସେ ନିଶ୍ଚିତ ଭାବରେ ରାଧା ଅଛନ୍ତି। ତେଣୁ ଏଇଠି ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ବାଲ୍ୟଲୀଳାକୁ ସ୍ମରଣ କରାଯାଇଛି ଯେ ଯେଭଳି ଭାବରେ ବାଲ୍ୟକାଳରେ ସେ ଦଧି ଖାଇଥିଲେ, ମାନେ ତାଙ୍କର ସାଙ୍ଗମାନଙ୍କ ସହିତ ଦଧି ହାଣ୍ଡି ଯେତେବେଳେ ମା ଯଶୋଦା ସେ ଟାଙ୍ଗିକିରି ରଖିଥିଲେ, ଏମାନେ କ'ଣ କରନ୍ତି ନା ସେମାନେ ଜଣଙ୍କ ପରେ ଜଣେ ଉଠି ସେ ଯେଉଁ ଦଧି ହାଣ୍ଡିକୁ ସେ ଭାଙ୍ଗନ୍ତି ଏବଂ ଭାଙ୍ଗିବା ପରେ ତାକୁ ପରସ୍ପର ଖାଇବା ସହିତ ସେମାନଙ୍କର ଦେହରେ ମଧ୍ୟ ବୋଳାବୋଳି ହୋଇକରି ଆନନ୍ଦ ଉଲ୍ଲାସ ସେମାନେ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କର ବାଲ୍ୟ ସାଥୀମାନଙ୍କ ସହିତ, ବଳରାମଙ୍କ ସହିତ। ତାପରେ ସେମାନେ କ'ଣ କରନ୍ତି ନା ଗୋପୀମାନଙ୍କର ତାଙ୍କର ଦଧି ହାଣ୍ଡିକୁ ମଧ୍ୟ ସେ ଭାଙ୍ଗନ୍ତି ଏବଂ ଭାଙ୍ଗିକିରି ସେ କ'ଣ କରନ୍ତି, ତାଙ୍କର ଆନନ୍ଦ ସେମାନେ କରୁ, ମାନେ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ଆନନ୍ଦ କରୁଥିଲେ। ତେଣୁ ସେଇ ଯେଉଁ ତାଙ୍କରି ସେଇ ଯେଉଁ ଲୀଳାଟିକୁ ସ୍ମରଣ କରିବା ପାଇଁ ଦଧି ଭାଙ୍ଗ କରାଯାଏ। କାରଣ ଏଠି ଆମେ ଯଦି ଦେଖିବା, ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଚୈତନ୍ୟ ଦେବଙ୍କୁ ଶ୍ରୀକୃଷ୍ଣ ରୂପରେ ଗ୍ରହଣ କରାଯାଏ ଏଠାରେ କଳିଯୁଗରେ, ଆଉ ଏଇ ଯେଉଁ ନିତ୍ୟାନନ୍ଦଙ୍କୁ ସେ ବଳରାମ ରୂପରେ ଆମେ ତାକୁ ଗ୍ରହଣ କରୁ। ତେଣୁ ଗୌର ନିତାଇ ଏମାନେ ଦୁଇ ଜଣଙ୍କର ତାଙ୍କର ଏଇ ଯେଉଁ ଦଧି ଖିଆ ଲୀଳା, ତାକୁ ସ୍ମରଣ କରିବା ପାଇଁ ଏକ ଆନନ୍ଦ ଉଲ୍ଲାସ ଭକ୍ତମାନଙ୍କ ମଧ୍ୟରେ ଏକ ଦିବ୍ୟ ଆନନ୍ଦ ଉଲ୍ଲାସ ହୁଏ ଏବଂ ଯାହାଫଳରେ କି ଏଇଥିପାଇଁ ଏଇ ଯେଉଁ ଦଧି ଭଙ୍ଗ କରାଯାଏ। ଆଉ କେତେକ ମଧ୍ୟ ଆମର ଗୌଡ଼ୀୟ ବୈଷ୍ଣବ ମତରେ ତାର ମଧ୍ୟ ଗୋଟେ ଅଲଗା ପ୍ରକାର ରହିଛି ଉତ୍ସବ, ଯାହାକି ସାଧାରଣତଃ ଏ ଯେଉଁ ହାଣ୍ଡିଟିକୁ ଭାଙ୍ଗିବା ସହିତ ଯେ ଦଧି ହାଣ୍ଡି ଭାଙ୍ଗିବା ଏ ହେଉଛି ବିଶେଷ ଅତ୍ୟନ୍ତ ସ୍ନେହମୟ ଦିବ୍ୟ ଲୀଳା ଭାବରେ ତାକୁ ପାଳନ କରାଯାଏ। ନା ଏଇ ଘଟଣାକୁ ମାନେ ସ୍ମରଣ କରାଯାଏ ଯେତେବେଳେ ରଘୁନାଥ ଦାସ ଗୋସ୍ୱାମୀଙ୍କୁ କିଏ ନା ନିତ୍ୟାନନ୍ଦ, ଯିଏକି ଚୈତନ୍ୟ ଦେବଙ୍କର ଯେଉଁ ଯିଏ ହେଉଛନ୍ତି ତାଙ୍କର ଭକ୍ତ, ତାଙ୍କୁ ବଳରାମ ରୂପରେ ଗ୍ରହଣ କରାଯାଏ। ସେଇ ଯେଉଁ ନିତ୍ୟାନନ୍ଦ, ସେ ତାଙ୍କୁ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ତାଙ୍କୁ କହିଥିଲେ ଯେ ତାଙ୍କୁ ଆଦେଶ ଦେଲେ ଯେ ଏଇ ଯେଉଁ ଦଧି ହାଣ୍ଡିକୁ ଆପଣ ଏଇ ଯେଉଁ ଦଧି ହାଣ୍ଡିକୁ ନେଇ ଗଙ୍ଗା ତଟରେ ସମସ୍ତ ଭକ୍ତଙ୍କୁ ଆପଣ ତାକୁ ବାଣ୍ଟନ୍ତୁ, ଦହି ବାଣ୍ଟନ୍ତୁ, ତାଙ୍କୁ ଖୁଆନ୍ତୁ, ଏକ ବଡ଼ ଉତ୍ସବ ମଧ୍ୟ କରନ୍ତୁ। ଏହା ଫଳରେ କ'ଣ ହେଲା ନା ଏହା ପ୍ରଭୁଙ୍କର ମାନେ କୃପାର ପ୍ରତୀକ ଅଛି ଏଥିରେ। ତେଣୁ ଏହା କହି ସେ ଚୈତନ୍ୟ ମହାପ୍ରଭୁ ସେଠାରେ ମଧ୍ୟ ତାଙ୍କର ଦିବ୍ୟ ଲୀଳା ପ୍ରକାଶ କଲେ ଏବଂ ନିତ୍ୟାନନ୍ଦଙ୍କର ସେଇ ଯେଉଁ ଭୋଗ ଗ୍ରହଣ, ନିତ୍ୟାନନ୍ଦଙ୍କ ସହ ସେ ମଧ୍ୟ ଚୈତନ୍ୟ ଦେବ ସେଇଠାରେ ମଧ୍ୟ ସେ ଭୋଗ ଗ୍ରହଣ କରିଥିଲେ ଏବଂ ସମସ୍ତ ଭକ୍ତଙ୍କୁ ଆନନ୍ଦମୟ ଭକ୍ତିରେ ସେ ମଧ୍ୟ ଆଶୀର୍ବାଦ କରିଥିଲେ। ତେଣୁ ଏହା ଏକ ଆନନ୍ଦମୟ ଉତ୍ସବ ଭାବରେ ପାଳନ କରାଯାଏ, ଯେଉଁଠି ଭକ୍ତମାନେ ସେମାନେ ଏଇ ଯେଉଁ ଦହିକୁ ସେମାନେ କ'ଣ କରନ୍ତି, ପରସ୍ପର ଦେହରେ ବୋଳନ୍ତି ଏବଂ ଭୂମିରେ ପକାଇକିରି ନୃତ୍ୟ କରନ୍ତି ଏବଂ ସେ ଯେଉଁ ଲୀଳାର ଭଗବାନଙ୍କର ସେଇ ଯେଉଁ ଦିବ୍ୟ ଲୀଳାକୁ ସ୍ମରଣ କରନ୍ତି। ଏବଂ ଆଉ କେତେକ ଯେଉଁ ବୈଷ୍ଣବ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦଙ୍କର ମୁଣ୍ଡରେ ଦହି ହାଣ୍ଡିଟିକୁ ସେ ଦେଇଥିଲେ ଏବଂ ତାପରେ ସେ କ'ଣ କରିଥିଲେ ନା ଏଇ ଯେଉଁ ଭୂମିରେ ତାକୁ ପକାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଭୂମିରେ ପକାଇବେ, ପକାଇକିରି ଯେଉଁ ଧରିତ୍ରୀ ମାତାଙ୍କୁ ଶାନ୍ତ କରିବା ପାଇଁ, ଶୀତଳ କରିବା ପାଇଁ। ତେଣୁ ତାପରେ ଯେତେବେଳେ ଦହି ହାଣ୍ଡିକୁ ସେ ପକାଇଦେଲେ, ତଳେ ପକାଇଦେଲେ, ନିତ୍ୟାନନ୍ଦଙ୍କର ମୁଣ୍ଡରେ ଥିଲା ଏଇ ଯେଉଁ ଦହି ହାଣ୍ଡି, ଦହି ଭାଣ୍ଡଟିକୁ ତଳେ ପକାଇ ଦେଇକିରି ଭଗବାନ ସେଇଠୁ ଗଡ଼ିଗଲେ ଏବଂ ତାକୁ ଏକ ଦିବ୍ୟ ଉତ୍ସବ ଭାବରେ ତାକୁ ପାଳନ କଲେ। ଏଇଭଳି ଭାବରେ ମଧ୍ୟ କେତେକ ବୈଷ୍ଣବ ଶାସ୍ତ୍ରରେ ତାକୁ ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଇ ଯେଉଁ ଆମେ ଯଦି ଦେଖିବା, ଏହାର ଯେଉଁ ତାତ୍ତ୍ୱିକ ଫଳ ମଧ୍ୟ ମାନେ ରହିଛି, ତାତ୍ତ୍ୱିକ ଭାବରେ ଯଦି ଦେଖିବା, ତାତ୍ତ୍ୱିକ ଅର୍ଥ ମଧ୍ୟ ଏହାର ରହିଛି। ନା କ'ଣ ନା ଆମର ଅହଙ୍କାରକୁ ମାନେ ଭାଙ୍ଗିବା। ଏଇ ଯେଉଁ ଦହିକୁ ବସାଗଲା, କ୍ଷୀର ଯେତେବେଳେ ରହିବ ଗୋଟିଏ ଦିନ, ସେଥିରେ ଯଦି ଅମ୍ଳର ଟିକେ ପ୍ରଭାବ ଆସିବ, ତାହେଲେ ସେ ଦହିରେ ରୂପାନ୍ତରିତ ହୋଇଯିବ। ତେଣୁ ଆମେ ଯେଉଁ ନାମ ଯଜ୍ଞ ବା ନାମ ଶ୍ରବଣ କଲୁ ଏଇ ଯେଉଁ ନାମ ଯଜ୍ଞରେ, ଏହାଦ୍ୱାରା କ'ଣ ହେଲା ନା ଆମର ଅହଙ୍କାର ଗୁଡ଼ିକ ସେ ଦହି ରୂପରେ ପରିବର୍ତ୍ତିତ ହୋଇଗଲା। ଦହି ହାଣ୍ଡିରେ ଯେଭଳି ଭାବରେ ଦହିରେ ପରିଣତ ହୁଏ, ଆମର ଅହଙ୍କାର ଗୁଡ଼ିକ, ଗର୍ବ, ଅହଙ୍କାର ଏସବୁ ଭାବ ଯଦି ଆମର ରହିବ, ଆମେ ଭଗବାନଙ୍କର କେବେ ହେଲେ କୃପା ଲାଭ କରିପାରିବା ନାହିଁ। ତେଣୁ ସେଇ ଯେଉଁ ଏଇ କଥାଟି ସୂଚାଏ ଯେ ଆମେ ଯେଉଁ ଦହି ହାଣ୍ଡି ଭାଙ୍ଗିବା ନାମଯଜ୍ଞ ଶେଷରେ, ଯେ ଆମର ଅହଙ୍କାରକୁ ତିଳ ତିଳ କରି ସେ ନଷ୍ଟ କରିଦେବା, ମାନେ ଭୂମିରେ ତାକୁ ପକାଇଦେବା, ଯାହାଫଳରେ କି ଆମେ ଶୁଦ୍ଧ ପରିଶୁଦ୍ଧ ହୋଇଯିବା ଏବଂ ଭଗବାନଙ୍କର ପ୍ରିୟ ପାତ୍ର ହୋଇପାରିବା। ତେଣୁ ସେଇଥିପାଇଁ ମଧ୍ୟ ଏଇ ଯେଉଁ ଦହି ଭାଙ୍ଗ ମାନେ ଦଧିଭଙ୍ଗ ଉତ୍ସବ ପାଳନ କରାଯାଏ। ତେଣୁ ଏହା ଏକ ଆମର ନାମଯଜ୍ଞର ଶେଷରେ ଏଇଭଳି ଭାବରେ ଭକ୍ତମାନେ ସେ ଯେଉଁ ଦହି ହାଣ୍ଡିକୁ ମୁଣ୍ଡରେ ଧରି ସେମାନେ କ'ଣ କରନ୍ତି, ପରିକ୍ରମା କରନ୍ତି। ଏଇ ଯେଉଁ ସେଇ ଯେଉଁ ଯଜ୍ଞସ୍ଥଳ ପରିକ୍ରମା କରି ପରସ୍ପର ଆନନ୍ଦ ଉଲ୍ଲାସର ସହିତ ଏ ଯେଉଁ ଦହି ହାଣ୍ଡିକୁ ତାକୁ ବୁଲେଇ ସାରିବା ପରେ ପରସ୍ପର ଉପରେ ମଧ୍ୟ ତାକୁ ଛିଞ୍ଚନ୍ତି ସେ ଦହି ପାଣି। ତାପରେ ଭୂମିରେ ପକାଇକିରି ତାକୁ ଭାଙ୍ଗିକିରି ଭକ୍ତମାନେ ତା ଉପରେ ଗଡ଼ିଯାଆନ୍ତି, ଆନନ୍ଦ ଅନୁଭବ କରନ୍ତି, ଭଗବାନଙ୍କର ଦିବ୍ୟ ସ୍ପର୍ଶ ସେଇଠି ସେ ଅନୁଭବ କରନ୍ତି। ତେଣୁ ଏଇଭଳି ଭାବରେ ଦଧିଭଙ୍ଗ ଉତ୍ସବ ପାଳନ କରାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।